ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସାଦର ପ୍ରଣାମ ସହ ସ୍ୱାଗତ ଜଣାଉଛି এই ଶ୍ରୀମଦ୍ ଗୀତା ଭାଗବତର ଆଲୋଚନା, ଯାହାକି ନ୍ୟୁଜ୍ 7 ପ୍ରମେୟର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ପରିବେଷଣ କରାଯାଉଛି। ପୂର୍ବ ପର୍ଯ୍ୟାୟରେ ଆମେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ଅଷ୍ଟମ ଶ୍ଲୋକ ସାରିଥିଲେ। ମହାପ୍ରଭୁ ଯୋଗାରୂଢ଼ର ଲକ୍ଷଣ କହୁଥିଲେ, ଆତ୍ମସଂଯମ ଯୋଗ। ଏ ଆତ୍ମସଂଯମ ଯୋଗ କିଭଳି କର୍ମଯୋଗରୁ ଜ୍ଞାନ ଯୋଗ, ଜ୍ଞାନ ଯୋଗରୁ ସମାଧି ବା ଉପାସନା ଭକ୍ତି ଯୋଗ ମାଧ୍ୟମରେ ଏଇଭଳି ପର୍ଯ୍ୟାୟକ୍ରମେ ଉପରକୁ ଚଢ଼ିବା ପାଇଁ ସେଇ ଯୋଗାରୂଢ଼, ସେଇ ସିଦ୍ଧ ପୁରୁଷର ଲକ୍ଷଣ କହୁଥିଲେ। ତେବେ ନବମ ଶ୍ଲୋକ ଆରମ୍ଭ କରିବା। ସୁହୃନ୍ମିତ୍ରାର୍ୟୁଦାସୀନ ମଧ୍ୟସ୍ଥ ଦ୍ୱେଷ୍ୟ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ସେବେ ସାଧକ ପୁରୁଷର ଲକ୍ଷଣ ପୁଣି ବୁଝାଉଛନ୍ତି। ସୁହୃତ୍ ମିତ୍ରାର୍ୟୁଦାସୀନ। ସୁହୃତ୍, ଆମେ ସୁହୃତ୍ କାହାକୁ କହିବା? ପ୍ରଭୁ କହୁଛନ୍ତି ସୁ ଉତ୍ତମ, ହୃତ୍ ହୃଦୟ, ଯାହାର ହୃଦୟ ଉତ୍ତମ, ସାଧୁ ହୃଦୟ, ଅର୍ଥାତ୍ ଯାହାର ସ୍ୱଭାବ ସବୁବେଳେ ପରୋପକାର କରିବା। କି ଜଣକୁ ଚିହ୍ନିଥାଉ, କାହା ସହିତ ସ୍ନେହ ବସରେ ଥାଉ ବା ନଥାଉ, ଯିଏ ପ୍ରକୃତିର ସ୍ୱଭାବରୁ ଅନ୍ୟକୁ ସବୁବେଳେ ଅନ୍ୟର ଉପକାର କରିଥାଏ, ସେଇଭଳି ଲୋକକୁ ଆମେ ସୁହୃତ କହିବା। ତେବେ ପ୍ରଭୁ କହୁଛନ୍ତି ପୁଣି ମିତ୍ର। ମିତ୍ର କିଏ ସେ? ଯିଏ ସ୍ନେହବଦ୍ଧ, ସ୍ନେହବଦ୍ଧେନ ଉପକରୋତି ସହ ମିତ୍ର। ସେ କୌଣସି ପ୍ରକାର ସ୍ନେହରେ ଆବଦ୍ଧ ହେଇକି ଅଛି, ତେଣୁ ମୋର ଉପକାର କରୁଛି, ସେତିକିବେଳେ ତାକୁ ମିତ୍ର କୁହାଯିବ। ପ୍ରଭୁ କହୁଛନ୍ତି ଜଣେ ଯୁଗ ପୁରୁଷ ତାରତମ୍ୟ ଦେଖିବନି। କହିଲେ ସୁହୃତ ମିତ୍ର ଅରି ଶତ୍ରୁ ଉଦାସୀନ, ଯିଏ ମିତ୍ର ନୁହଁ କି ଶତ୍ରୁ ନୁହଁ, ମଧ୍ୟବର୍ତ୍ତୀ ଲୋକ। ଉଦାସୀନ ମଧ୍ୟସ୍ଥ, ଯିଏ ଉଦାସୀନକୁ ବି ସାହାଯ୍ୟ କରେ ସେ ମଧ୍ୟବର୍ତ୍ତୀ ପୁରୁଷ। କହିଲେ ଏଇଭଳି ମଧ୍ୟସ୍ଥ ହଉ, ଉଦାସୀନ ହଉ, ସୁହୃତ ହଉ, ମିତ୍ର ହଉ, ଦ୍ୱେଷ୍ୟ ବନ୍ଧୁଷୁ, ଦ୍ୱେଷ୍ୟ ଦ୍ରୋହ, କିଏ ମୋ ପ୍ରତି ହିଂସା କରୁଛି, ସବୁବେଳେ ମୋତେ ଦେଖିଲେ କିଛି ନା କିଛି ମୋର ନିନ୍ଦା କରୁଛି, ମୋ ପ୍ରତି ତାର ଦ୍ରୋହ ଭାବ ଅଛି। କହିଲେ ଯିଏ ଦ୍ରୋହ କରୁଛି ତା ପ୍ରତି, ଆଉ ବନ୍ଧୁ ଯାହା ସାଥିରେ ତମେ କୌଣସି ସମ୍ବନ୍ଧ, କୌଣସି ରିଲେସନସିପ୍ରେ ବାଇଣ୍ଡ ହେଇକି ଅଛ, ଆବଦ୍ଧ ହେଇକି ଅଛ। କହିଲେ ପ୍ରଭୁ କହିଲେ ଏମାନଙ୍କ ମଧ୍ୟରେ, ବନ୍ଧୁ ମଧ୍ୟରେ, ଶତ୍ରୁ ମଧ୍ୟରେ, ମିତ୍ର ମଧ୍ୟରେ, ସୁହୃତ, ଉଦାସୀନ, ମଧ୍ୟସ୍ଥି, ଏମାନଙ୍କ ମଧ୍ୟରେ ଯିଏ କୌଣସି ପ୍ରକାର ପାର୍ଥକ୍ୟ ଦେଖିପାରେ ନାହିଁ, ସମସ୍ତଙ୍କ ପ୍ରତି ମନ ମଧ୍ୟରେ ସମାନ ଭାବ। ଜଣେ ଶତ୍ରୁ ପ୍ରତି ଯେଭଳି ଭାବ, ଜଣେ ମିତ୍ର ପ୍ରତି ସେଇଭଳି ଭାବ। କାହିଁକି ନା ସେ ଭାବେ ଗୁଣା ଗୁଣେଷୁ ବର୍ତ୍ତତେ, ଦୋଷା ଦୋଷେଷୁ ବର୍ତ୍ତତେ। ଜୀବ ଇଏ ହେଉଛି ଦୋଷ, ଗୁଣ ଦୋଷ ମୁକ୍ତ ଜୀବ ଏ ଶରୀର ମଧ୍ୟରେ ବାନ୍ଧି ହେଇକି ଅଛି। କହିଲେ ସାଧୁସ୍ୱପି ଚ ପାପେଷୁ, ଜଣେ ସଜ୍ଜନ ସାଧୁ ପୁରୁଷ ପାଖରେ, ପାପେଷୁ ଆଉ ଜଣେ ପାପୀମାନଙ୍କ ମଧ୍ୟରେ, ତେଣୁ ସାଧୁ ଆଉ ପାପୀ ମଧ୍ୟରେ ଏ ସାଧକ ପୁରୁଷ କୌଣସି ପାର୍ଥକ୍ୟ ଦେଖେନି। ସମବୁଦ୍ଧି ହି ବିଶିଷ୍ୟତେ। ଯେତେବେଳେ ସାଧୁ ଆଉ ପାପୀ ପାଖରେ, ବନ୍ଧୁ ଶତ୍ରୁ ପାଖରେ, ମିତ୍ର ଶତ୍ରୁ ମିତ୍ର ପାଖରେ ସମବୁଦ୍ଧି ହିଁ, ନିଜର ବୁଦ୍ଧି, ନିଜର ଭାବନା, ନିଜର ଚିନ୍ତନ ମନ ମଧ୍ୟରେ ଯେଉଁ ପରିପ୍ରକାଶ, ହଠାତ୍ ଆରେ ସିଏ ମୋ ଶତ୍ରୁ, ତା ସାଥିରେ ମୁଁ କଥାବାର୍ତ୍ତା କରିବିନି, ଇଏ ମୋ ମିତ୍ର, ଆପଣେଇବି। କହିଲେ ଏଇଭଳି ଭାବନାର ଯେତେବେଳେ ରହିବନି, ସେତିକି ବେଳେ ସିଏ ଯୋଗାରୂଢ଼ ବିଶିଷ୍ୟତେ, ସେଇ ସାଧନରେ ବିଶିଷ୍ଟ ଭାବରେ ବା ବିଶେଷ ଯୋଗାରୂଢ଼ ବୋଲିକି ପ୍ରଭୁ କହୁଛନ୍ତି କୁହାଯାଏ। ତେବେ ପରବର୍ତ୍ତୀ ପୁଣି ଲକ୍ଷଣ ସବୁ ଶୁଣିମା। ଯୋଗୀ ଯୁଜିନ୍ତ ସତତମ୍ ଆତ୍ମାନಂ ରହସି ସ୍ଥିତଃ ଏକାକୀ ୟତଚିତାତ୍ମା ନିରାଶୀର ପରିଗ୍ରହ। ଯୋଗୀ ଯୁଞ୍ଜିତ, ତେବେ କେମିତି ଏଇ ଯେଉଁ ଅବସ୍ଥା, ଏଇ ସମବୁଦ୍ଧି ଅବସ୍ଥା ଶତ୍ରୁ ମିତ୍ର ମଧ୍ୟରେ ସମାନ ଭାବ ପରିପ୍ରକାଶ କରିବା ପାଇଁ ପ୍ରଭୁ କହୁଛନ୍ତି ସାଧନଟା କ'ଣ, ସାଧନର ଉପାୟ, ସାଧନର ସୂତ୍ର। ପରବର୍ତ୍ତୀ ଶ୍ଲୋକରେ, ଦଶମ ଶ୍ଲୋକରେ ପ୍ରଭୁ କହୁଛନ୍ତି ଯୋଗୀ, ତେବେ ଆଧ୍ୟାତ୍ମ ଯୋଗରେ ଯିଏ ସାଧନ କରୁଛି ସେଇ ଯୋଗୀ, ସେଇ ସାଧକ। ସେ ଯୋଗୀ କ'ଣ କରିବ ନା ଯୁଞ୍ଜିତ ସତତମ ନିରନ୍ତରମ ନିତ୍ୟମ ସର୍ବଦା, ସବୁବେଳେ ସେଇ ସାଧନରେ ନିଜକୁ ବିରତ ହେବା ଉଚିତ, ନିଜକୁ ନିୟୋଜିତ କରିବା ଉଚିତ, ସବୁବେଳେ ସାଧନ ରହିବା ଉଚିତ। ଆତ୍ମାନମ ରହସି ସ୍ଥିତ, ରହସି ଏକାନ୍ତେ, ଏକାନ୍ତ ସ୍ଥାନେ। ସାଧକ ପୁରୁଷ ସବୁବେଳେ ଚାହିଁବ ଯେଉଁ ସ୍ଥାନରେ କୌଣସି ପ୍ରକାର ବାଧା ବିଘ୍ନ ନାହିଁ, ବିଷୟ ଜଞ୍ଜାଳ ପ୍ରାପଞ୍ଚିକ ଶବ୍ଦ ଏଇସବୁ ବାଧା ଯେଉଁଠି ନାହିଁ, ରହସି ଏକାନ୍ତ ସ୍ଥାନରେ ସ୍ଥିତ ସେଇ ସାଧକ ପୁରୁଷ ରହି ଏକାକୀ ଯତ ଚିତାତ୍ମା, କାହାର ସାହାଯ୍ୟ ଦରକାର ନାହିଁ, ମୋର ଗୋଟେ ସାଥୀ ଦରକାର, ଦ୍ୱିତୀୟ ପୁରୁଷ ମୋ ପାଖରେ ରହିଲେ ମୁଁ ଏ ସାଧନଟା କରିବି, ଏ କର୍ମଟା କରିବି, ଏ ଆଧ୍ୟାତ୍ମିକ କର୍ମ କରିବି। ପ୍ରଭୁ କହୁଛନ୍ତି ନା, ଏକାନ୍ତ ସ୍ଥାନରେ ଏକାକୀ, ତମକୁ କୌଣସି ସାଥୀର ପ୍ରୟୋଜନ ନେବା ଉଚିତ ନୁହଁ। କାହିଁକି ନା ଯଦି ସାଥୀର ପ୍ରୟୋଜନ ହୁଏ, ମନ ପୁଣି ସେଇ ସାଥୀର ଆସକ୍ତି ପ୍ରତି ପୁଣି ଚଳଚଞ୍ଚଳ ହେଇ ଉଠିବ। ତେଣୁ ପ୍ରଭୁଙ୍କ ପାଖରେ ଅନ୍ତରାତ୍ମାରେ ଏକନିଷ୍ଠ ମନ ପ୍ରାଣ ହେଇପାରିବନି। ତେଣୁ କହିଲେ ଏକାକୀ ଯତ ଚିତାତ୍ମା, ଚିତ୍ତ ମନ ହୃଦୟ ଏଇ ତିନୋଟି ଜିନିଷ ଯତ୍ନ ଯତ୍ନ କରି ବିଶେଷ ପ୍ରଯତ୍ନ ଭାବରେ ନିର୍ବିଷ୍ଟ ଚିତ୍ତ ହେଇକିରି ନିରାଶି। ପ୍ରଭୁ କହୁଛନ୍ତି ଏଇ ସାଧନରେ ଆଗକୁ ବଢ଼ିବାକୁ ହେଲେ ମନ ମଧ୍ୟରୁ ସବୁ ଆଶା ପରିତ୍ୟାଗ କରିବାକୁ। ନିରାଶି ନ ଆଶା, ସର୍ବାଶା ପରିତ୍ୟକ୍ତ, ନିରାଶି ଅପରିଗ୍ରହ ପରିତଃ ଗ୍ରାହ୍ୟତେ। ଏଇ ବିଷୟ ଭୋଗ ଗୁଡ଼ାକ ଆମେ ଯେତେବେଳେ ସବୁଆଡ଼ୁ, ପରିତଃ ମାନେ ଚାରିଆଡ଼ୁ, ଚାରିଆଡ଼ୁ ଯେତେବେଳେ ଗ୍ରହଣ କରୁଛେ ଆମକୁ କୁହାଯିବ ପରିଗ୍ରହ। ପ୍ରଭୁ କହିଲେ ନା, ପରିଗ୍ରହ ହେଲେ ଏଇ ଯୋଗରେ ତମେ ସିଦ୍ଧି ପାଇବା ସମ୍ଭବ ନୁହଁ। କହିଲେ ଅପରିଗ୍ରହ, ଏଇ ଇନ୍ଦ୍ରିୟ ଯେତେ ବି ବିଷୟ ପ୍ରତି ଲାଳାୟିତ, ଏ ପଞ୍ଚେନ୍ଦ୍ରିୟ ଅନନ୍ତ ବିଷୟ ପ୍ରତି ଲାଳାୟିତ, ଅନନ୍ତ ବିଷୟ ପଛରେ ଧାଇଁଛି, ତେଣୁ ତାକୁ ଗ୍ରହଣ କରିବାକୁ ଚେଷ୍ଟା କରୁଛି କର୍ମେନ୍ଦ୍ରିୟ ମାଧ୍ୟମରେ, ମନକୁ ମାଧ୍ୟମ କରିକିରି। ଜ୍ଞାନେନ୍ଦ୍ରିୟ ମନକୁ ମାଧ୍ୟମ କରି, ମନକୁ ପେଲି କର୍ମେନ୍ଦ୍ରିୟକୁ ଜାଗ୍ରତ କରେଇକିରି ବିଷୟ ପଛରେ ଗୋଡ଼ଉଛି। କାହିଁକି ନା ଇନ୍ଦ୍ରିୟର ମୋହ ଆସକ୍ତି ହେଉଛି ଇନ୍ଦ୍ରିୟ ପ୍ରତି, ତାକୁ ଗ୍ରହଣ କରିବାକୁ। ପ୍ରଭୁ କହୁଛନ୍ତି ଅପରିଗ୍ରହ, ଏଗୁଡ଼ାକ ସବୁ ଗ୍ରହଣ ନ କରି, ଏ ସବୁ ପ୍ରତି ଆସକ୍ତି ନ ରଖି ଯେତେବେଳେ ଏଇ ସାଧନ କରିବ, ତେବେ ଏଇ ସାଧନରେ ସିଦ୍ଧି ପାଇପାରିବ। ଆଶା ଭରସା ମୋହ ତ୍ୟାଗୀ, ଆତ୍ମସଂଯମୀ କର୍ମଯୋଗୀ, ସମ୍ଭୋଗ ଦରବ ସମୂହ କିଛି ବି ନ କରି ସଂଗ୍ରହ, ଏକାନ୍ତ ପରିବେଶ ଥାଇ ଏକାକୀ ପରମେଶ ଧ୍ୟାଇ, ଏକାଗ୍ର ମନେ ଅବିରତ ଧ୍ୟାନରେ ରହିବା ଉଚିତ। ପ୍ରଭୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ, ଆନନ୍ଦେ ଏକବାର ହରି ବୋଲ। ଜୟ ଜଗନ୍ନାଥ। ଏଇଠି ଏଇ ଏପିସୋଡ଼ ବା ପର୍ଯ୍ୟାୟକୁ ବିଶ୍ରାମ ଦେବା। ପୁଣି ପରବର୍ତ୍ତୀ ଆଲୋଚନାକୁ ଆପଣମାନଙ୍କୁ ନିମନ୍ତ୍ରଣ କରି ସ୍ୱାଗତ ଜଣାଇ ଏଇଠି ପର୍ଯ୍ୟାୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହରି ଓମ୍।